ଆପଣ ତ ଜାଣିଛନ୍ତି, କହିବାକୁ ଗଲେ କଟକର ଏଇଟା ଗୋଟେ ଷ୍ଟେପଲ୍ ଫୁଡ଼୍। ଆଉ ଏତେ ସୁନ୍ଦର ଟେଷ୍ଟି, ଆଉ ବିଶେଷ କରି କୁନା ଟୁନାଙ୍କର ବହୁତ ଟେଷ୍ଟି ଦହିବରା, ଆଉ ସେଥିପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଟା ତ ଏବେ ଇଣ୍ଡିଆ ଫେମସ୍ ହେଲାଣି, ୱାର୍ଲଡ଼ ଫେମସ୍ ବି ହେବ ଆଉ କିଛି ଦିନ ପରେ ଅବଭିୟସଲି।
କଟକ ଦହିବରା ଯୋଉଥିପାଇଁ କଟକ ଦହିବରା ଫେମସ୍, ତ ତା ଉପରେ କ'ଣ କହିବେ?
ଏଇଟା ତ ବହୁତ ପୁରାତନ ଖାଦ୍ୟ କହିବାକୁ ଗଲେ କଟକର, ଆଉ ଆରମ୍ଭରୁ ଏଇଟା ପିଲାମାନେ ଆମେ ଖାଇ ଆସିଛୁ ସାନବେଳୁ। ଆଉ ତ ବହୁତ ଫେମସ୍ ଆଉ ବହୁତ ଟେଷ୍ଟି। ଆଉ ଆ ଭିତରେ ତିନିଟା ଆଇଟମ୍ ମିଶୁଛି, ସେଥିପାଇଁ ଏଇଟାର ସ୍ୱାଦଟା ବି ଟିକେ ଡିଫରେଣ୍ଟ ଟାଇପ୍ର ବାହାରେ, ସେଥିପାଇଁ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ।
ଆମେ ତାଙ୍କର ବହୁତ ଫେମସ୍ ଦହିବରା, ଆମେ ଏଇଠିକି ଆସୁ ଖାଇବା ପାଇଁ, ବହୁତ ଭଲ ଲାଗେ। ତ ଦହିବରା ତ ଆମର କଟକ ଦହିବରା ତ ଫେମସ୍, ଆପଣ ଜାଣିଥିବେ। ଆଉ କ'ଣ କହିବି ଦହିବରା ବିଷୟରେ?
କଟକ ଦହିବରା ଫେମସ୍, କଟକ କ'ଣ ଏମିତି ସ୍ପେଶାଲିଟି ଅଛି ଏଥିପାଇଁ କି ସମସ୍ତେ ଯାଉଛନ୍ତି? ଆପଣ ଯେତେ ଦିନ ହେଲା ଫିଲ୍ କଲେଣି।
ମୋତେ ତ ଦହିବରା ଆଳୁଦମ ପସନ୍ଦ, କାରଣ ଦହିବରା କ'ଣ ଘୁଗୁନି, ଦହିବରା, ଆଳୁଦମ ମିକ୍ସ ଗୋଟେ ରହୁଛି ନା, ସେଥିଲାଗି ପସନ୍ଦ ଟିକେ ଦହିବରା ଆଳୁଦମ ଆଉ।
ଯେହେତୁ ପ୍ରତିଦିନ ବହୁତ ଲୋକ ଆସନ୍ତି, ଆପଣ ମଧ୍ୟ ଏଠୁ କଟକର ବାସିନ୍ଦା, କ'ଣ କହିବେ କଟକର ଦହିବରା କାହିଁକି ଲୋକ ଆକର୍ଷିତ ଏଥିପାଇଁ?
ଆଜ୍ଞା। ତ ଦହିବରା ତ ସେମିତି ଦହିବରା ଟେଷ୍ଟି ସେମିତି ରହୁଛି ନା, ତ ଦହିବରା ଆଳୁଦମ ତ କଟକର ଜୀବନ କହିଲେ ଚଳେ। ସମସ୍ତେ ଦହିବରା ଆଳୁଦମକୁ ଅଧିକ ପସନ୍ଦ କରନ୍ତି।
ବାହାର ଦହିବରା ଏଠିକା ଦହିବରା ଭିତରେ କ'ଣ ଫରକ ଅଛି?
ନା ନା, ବାହାର ଛାଡ଼ିବ, ବହୁତ ଛାଡ଼ିବ, ବହୁତ ଡିଫରେଣ୍ଟ ରହିବ।
ବାହାର ଦହିବରାରେ କହୁଛନ୍ତି ନାଇଁ ସେ ସେମିତି ଏମିତି।
ନା ନା, ସେ ଟେଷ୍ଟ ଲାଗୁନି, କିଛିଟା କମତି ରହୁଛି ବାହାର ଦହିବରା ଭିତରେ।
ଆପଣ ତ ଜାଣିଛନ୍ତି, କହିବାକୁ ଗଲେ କଟକର ଏଇଟା ଗୋଟେ ଷ୍ଟେପଲ୍ ଫୁଡ଼୍। ଆଉ ଏତେ ସୁନ୍ଦର ଟେଷ୍ଟି, ଆଉ ବିଶେଷ କରି କୁନା ଟୁନାଙ୍କର ବହୁତ ଟେଷ୍ଟି ଦହିବରା, ଆଉ ସେଥିପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଟା ତ ଏବେ ଇଣ୍ଡିଆ ଫେମସ୍ ହେଲାଣି, ୱାର୍ଲଡ଼ ଫେମସ୍ ବି ହେବ ଆଉ କିଛି ଦିନ ପରେ ଅବଭିୟସଲି।
କଟକ ଦହିବରା ଯୋଉଥିପାଇଁ କଟକ ଦହିବରା ଫେମସ୍, ତ ତା ଉପରେ କ'ଣ କହିବେ?
ଏଇଟା ତ ବହୁତ ପୁରାତନ ଖାଦ୍ୟ କହିବାକୁ ଗଲେ କଟକର, ଆଉ ଆରମ୍ଭରୁ ଏଇଟା ପିଲାମାନେ ଆମେ ଖାଇ ଆସିଛୁ ସାନବେଳୁ। ଆଉ ତ ବହୁତ ଫେମସ୍ ଆଉ ବହୁତ ଟେଷ୍ଟି। ଆଉ ଆ ଭିତରେ ତିନିଟା ଆଇଟମ୍ ମିଶୁଛି, ସେଥିପାଇଁ ଏଇଟାର ସ୍ୱାଦଟା ବି ଟିକେ ଡିଫରେଣ୍ଟ ଟାଇପ୍ର ବାହାରେ, ସେଥିପାଇଁ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ।
ଆମେ ତାଙ୍କର ବହୁତ ଫେମସ୍ ଦହିବରା, ଆମେ ଏଇଠିକି ଆସୁ ଖାଇବା ପାଇଁ, ବହୁତ ଭଲ ଲାଗେ। ତ ଦହିବରା ତ ଆମର କଟକ ଦହିବରା ତ ଫେମସ୍, ଆପଣ ଜାଣିଥିବେ। ଆଉ କ'ଣ କହିବି ଦହିବରା ବିଷୟରେ?
କଟକ ଦହିବରା ଫେମସ୍, କଟକ କ'ଣ ଏମିତି ସ୍ପେଶାଲିଟି ଅଛି ଏଥିପାଇଁ କି ସମସ୍ତେ ଯାଉଛନ୍ତି? ଆପଣ ଯେତେ ଦିନ ହେଲା ଫିଲ୍ କଲେଣି।
ମୋତେ ତ ଦହିବରା ଆଳୁଦମ ପସନ୍ଦ, କାରଣ ଦହିବରା କ'ଣ ଘୁଗୁନି, ଦହିବରା, ଆଳୁଦମ ମିକ୍ସ ଗୋଟେ ରହୁଛି ନା, ସେଥିଲାଗି ପସନ୍ଦ ଟିକେ ଦହିବରା ଆଳୁଦମ ଆଉ।
ଯେହେତୁ ପ୍ରତିଦିନ ବହୁତ ଲୋକ ଆସନ୍ତି, ଆପଣ ମଧ୍ୟ ଏଠୁ କଟକର ବାସିନ୍ଦା, କ'ଣ କହିବେ କଟକର ଦହିବରା କାହିଁକି ଲୋକ ଆକର୍ଷିତ ଏଥିପାଇଁ?
ଆଜ୍ଞା। ତ ଦହିବରା ତ ସେମିତି ଦହିବରା ଟେଷ୍ଟି ସେମିତି ରହୁଛି ନା, ତ ଦହିବରା ଆଳୁଦମ ତ କଟକର ଜୀବନ କହିଲେ ଚଳେ। ସମସ୍ତେ ଦହିବରା ଆଳୁଦମକୁ ଅଧିକ ପସନ୍ଦ କରନ୍ତି।
ବାହାର ଦହିବରା ଏଠିକା ଦହିବରା ଭିତରେ କ'ଣ ଫରକ ଅଛି?
ନା ନା, ବାହାର ଛାଡ଼ିବ, ବହୁତ ଛାଡ଼ିବ, ବହୁତ ଡିଫରେଣ୍ଟ ରହିବ।
ବାହାର ଦହିବରାରେ କହୁଛନ୍ତି ନାଇଁ ସେ ସେମିତି ଏମିତି।
ନା ନା, ସେ ଟେଷ୍ଟ ଲାଗୁନି, କିଛିଟା କମତି ରହୁଛି ବାହାର ଦହିବରା ଭିତରେ।